ସୁପ୍ରଭାତମ ପିଲାମାନେ। ଗଣିତ କାଳାଂଶକୁ ମୋର ସମସ୍ତ ଭାଇ ଭଉଣୀକି ସୁସ୍ୱାଗତ। ଆମର ପରୀକ୍ଷା ପାଖେଇଗଲା। ମୁଁ ଆଜି ଖାଲି ପ୍ରଶ୍ନ ପଚାରିବି, ତମେମାନେ ଖାଲି ଉତ୍ତର ଦେବ। ବୁଝା ପଡ଼ିଲା ତ? କହିବା, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କେତେ? ହାତ ଟେକିବା। ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 99। ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 10। କେଉଁ ସଂଖ୍ୟାର ପର ସଂଖ୍ୟା 20? କେଉଁ ସଂଖ୍ୟାର ପର ସଂଖ୍ୟା 20? 19। ତିନି ନୂଆ କେତେ? ତିନି ନୂଆ କେତେ? ଠିଆ ହେବା, ଉତ୍ତର କହିବା। ତିନି ନୂଆ। ତିନି ନୂଆ 27। ଦୁଇଟି ଗାଈର କେତୋଟି ଗୋଡ଼? ଦୁଇଟି, ଗୋଟିଏ ଗାଈର କେତେଟା ଗୋଡ଼ କୁହ? ଚାରିଟା। ଦୁଇଟା ଗାଈର କେତେଟା ଗୋଡ଼? ଦୁଇଟା ଗାଈର କେତେଟା ଗୋଡ଼? ଦୁଇଟା ଗାଈର କେତେଟା ଗୋଡ଼? ଆଠଟି ଗୋଡ଼। କହିବା, ସପ୍ତାହର ପ୍ରଥମ ବାର ନାଁ କ'ଣ? ସପ୍ତାହର ପ୍ରଥମ ବାର ନାଁ କ'ଣ? ରବିବାର। ଇଂରାଜୀ ବର୍ଷର ପ୍ରଥମ ମାସର ନାଁ କ'ଣ? ଇଂରାଜୀ ବର୍ଷର ପ୍ରଥମ ମାସର ନାଁ କ'ଣ? ଇଂରାଜୀ ବର୍ଷର ପ୍ରଥମ ମାସର ନାଁ କ'ଣ? ଜାନୁଆରୀ। ସୁନା ପିଲା, କହିବା, କେତେଟା ସମୟରେ ଘଣ୍ଟା ଘଣ୍ଟା ମିନିଟ୍ ଘଣ୍ଟା ଏକାଠି ଥାଆନ୍ତି? କେତେଟା ସମୟରେ ଘଣ୍ଟା ଘଣ୍ଟା ମିନିଟ୍ ଘଣ୍ଟା ଏକାଠି ଥାଆନ୍ତି? 12ଟା ସମୟରେ ଘଣ୍ଟା ଘଣ୍ଟା ମିନିଟ୍ ଘଣ୍ଟା ଏକାଠି ଥାଆନ୍ତି। ଏବେ କହିବା, ତିନି ଜଣ ପିଲାମାନଙ୍କର ଆଖି ଆଉ ନାକ ମିଶିକି କେତୋଟି? ତିନି ଜଣ ପିଲାମାନଙ୍କର ଆଖି ଆଉ ନାକ ମିଶିକି କେତୋଟି? ଜଣଙ୍କର ନଅଟି। ସୁନା ପିଲା, କେତୋଟି ସାଇକେଲର ଛଅଟି ଚକ? କେତୋଟି ସାଇକେଲର ଛଅଟି ଚକ? କେତୋଟି ସାଇକେଲର ଛଅଟା ଚକ? ତିନୋଟି। ବଡ଼ ପାଟିରେ କୁହ। କେଉଁ କେଉଁ ଟଙ୍କାରେ, କେଉଁ କେଉଁ ଟଙ୍କାର ନୋଟ ମିଳିପାରୁଛି କହିବା। କେଉଁ କେଉଁ ଟଙ୍କାର ନୋଟ ମିଳୁଛି? ନୋଟ, କେଉଁ କେଉଁ ଟଙ୍କାର ନୋଟ ମିଳୁଛି? 20 ଟଙ୍କିଆ, 10 ଟଙ୍କିଆ, 50 ଟଙ୍କିଆ, ଏଇସବୁ ନୋଟ ମିଳୁଛି ନାଇଁ? କେଉଁ କେଉଁ ମୁଦ୍ରା ଚଳୁନାହିଁ? ଚଳୁନି କେଉଁଟା? 1 ପଇସା, 2 ପଇସା, 3 ପଇସା, 4 ପଇସା, 10 ପଇସା, 20 ପଇସା, 25 ପଇସା, ଏଇ ପଇସା ସବୁ ଚଳୁନାହିଁ। ମନେ ରହିଗଲା? କେଉଁ କେଉଁ ପଇସା ଚଳୁଛି? କେଉଁ କେଉଁ ପଇସା ଚଳୁଛି?
100 ପଇସା, 200 ପଇସା।
ଏମିତି କହନ୍ତିନି 100 ପଇସା। କେଉଁ କେଉଁ ପଇସା ଚଳୁଛି? 1 ଟଙ୍କା, 2 ଟଙ୍କା ମୁଦ୍ରା, 1 ଟଙ୍କା ମୁଦ୍ରା, 5 ଟଙ୍କିଆ ମୁଦ୍ରା, 10 ଟଙ୍କିଆ ମୁଦ୍ରା, ଏଇ ପଇସା ଚଳୁଛି। ବୁଝା ପଡ଼ିଲା ତ? ପ୍ରଶ୍ନ ଆସିବ ପରୀକ୍ଷାରେ, ଆମେ ପ୍ରଶ୍ନକୁ କେବେ ଭୁଲିବାନି। କହିଲ, କେଉଁ ସଂଖ୍ୟାର ପୂର୍ବ ସଂଖ୍ୟା 90? କେଉଁ ସଂଖ୍ୟାର ପୂର୍ବ ସଂଖ୍ୟା 90? ହାତ ଟେକିବା। କେଉଁ ସଂଖ୍ୟାର ପୂର୍ବ ସଂଖ୍ୟା 90? 91। ଏବେ କହିବା, ମୁଁ କେତୋଟି ପ୍ରଶ୍ନ ବି ଦେଇଛି ଆଜିର। ହେଲା, କେତେ ପକ୍ଷରେ ଏକ ମାସ ହୁଏ? କେତେ ପକ୍ଷରେ ଏକ ମାସ ହୁଏ? ଦୁଇ ପକ୍ଷରେ। ବସିବା, ଯାହାକୁ ପଚାରିବି ଉତ୍ତର ସେ କହିବ। କେଉଁ ଓଡ଼ିଆ ମାସରେ ରଥଯାତ୍ରା ପଡ଼େ? ଆଷାଢ଼। କହିଲା, କେଉଁ ଓଡ଼ିଆ ମାସରେ ସରସ୍ୱତୀ ପୂଜା ପଡ଼େ? ଏବେ ଯାଇଛି। କେଉଁ ଓଡ଼ିଆ ମାସରେ ସରସ୍ୱତୀ ପୂଜା ପଡ଼େ? କେଉଁ ଓଡ଼ିଆ ମାସରେ ସରସ୍ୱତୀ ପୂଜା ପଡ଼େ? ସରସ୍ୱତୀ ପୂଜା ଏବେ ଯାଇଛି। ଏଇଟା କେଉଁ ମାସ ଚାଲିଛି? ଫାଲ୍ଗୁନ। ଫାଲ୍ଗୁନ ମାସର ପୂର୍ବ ମାସର ନାଁ କ'ଣ? ମାଘ। ମାଘ ମାସରେ ସରସ୍ୱତୀ ପୂଜା ପଡ଼େ। ପାଞ୍ଚ ନୂଆ କେତେ? ହାତ ଟେକିବା। ପାଞ୍ଚ ନୂଆ କେତେ? 45। ଚାରୋଟି ଶିଶୁର ଆଖି ଆଉ ନାକ ମିଶିକି କେତୋଟି? ଚାରୋଟି ଶିଶୁର ଆଖି ଆଉ ନାକ ମିଶିକି କେତୋଟି? 12ଟି। ସୁନା ପିଲା, କେତୋଟି ରିକ୍ସାର ଛଅଟି ଚକ? କେତୋଟି ରିକ୍ସାର ଛଅଟି ଚକ? ତିନୋଟି ରିକ୍ସାର ଛଅଟି ଚକ। ତୁମ ଗଣିତ ବହି ମଲାଟରେ ଥିବା ଦୁଇ ଜଣ ଗଣିତଜ୍ଞଙ୍କ ନାମ କ'ଣ ଅଟେ? ତୁମ ଗଣିତ ବହି ମଲାଟରେ ଥିବା ଦୁଇ ଜଣ ଗଣିତଜ୍ଞଙ୍କ ନାମ କ'ଣ ଅଟେ? କିଏ କହିବ? ହାତ ଟେକ।
ଶଙ୍କରାଚାର୍ଯ୍ୟ ତୀର୍ଥ ମହାରାଜ,
ଶଙ୍କରାଚାର୍ଯ୍ୟ।
ଭାରତୀ କୃଷ୍ଣ ତୀର୍ଥ ମହାରାଜ, ଆଉ ଜଣେ ହେଲେ ଶଙ୍କରାଚାର୍ଯ୍ୟ। ମନେ ଗଲା? ଭାରତୀ କୃଷ୍ଣ ତୀର୍ଥ ମହାରାଜ, ଆଉ ଜଣେ ହେଲେ ଶଙ୍କରାଚାର୍ଯ୍ୟ। ସପ୍ତାହର କେଉଁ ବାରରେ ବିଦ୍ୟାଳୟ ଛୁଟି ହୁଏ? ହାତ ଟେକିବା। ସପ୍ତାହର କେଉଁ ବାରରେ ବିଦ୍ୟାଳୟ ଛୁଟି ହୁଏ? ରବିବାର। 6ଟା ବେଳେ ଘଣ୍ଟା ଘଣ୍ଟା ମିନିଟ୍ ଘଣ୍ଟା କୋଉଠି ଥାଏ? 6ଟା ସମୟରେ, 6ଟା ସମୟରେ ଘଣ୍ଟା ଘଣ୍ଟା ମିନିଟ୍ ଘଣ୍ଟା କୋଉଠି ଥାଏ? ଠିଆ ହୁଅ, କୁହ। 6ଟା ସମୟରେ ଘଣ୍ଟା ଘଣ୍ଟା ମିନିଟ୍ ଘଣ୍ଟା କୋଉଠି ଥାଏ? ଠିଆ ହୁଅ। 6ଟା ସମୟରେ ଘଣ୍ଟା ଘଣ୍ଟା କୋଉଠି ଥାଏ? ମିନିଟ୍ ଘଣ୍ଟା କୋଉଠି ଥାଏ? 6ଟା ସମୟରେ।
ଘଣ୍ଟା ଘଣ୍ଟା 6 ଉପରେ, ମିନିଟ୍ ଘଣ୍ଟା 12 ଉପରେ।
ସୁନା ପିଲା। ଅଭ୍ୟାସ କରିବା ଯେଉଁମାନଙ୍କର ହେଇନି। ପରଟାର ଆକାର କିପରି? ହାତ ଟେକିବା। ପରଟାର ଆକାର କିପରି? ରୁହ, କହିବ ସମସ୍ତେ। ପରଟାର ଆକାର କିପରି? ତ୍ରିଭୁଜାକାର। ଏବେ କହିବା, କେଉଁ ସଂଖ୍ୟାର ପରମିତ୍ର ସେଇ ସଂଖ୍ୟା ନିଜେ? କେଉଁ ସଂଖ୍ୟାର ପରମିତ୍ର ସେଇ ସଂଖ୍ୟା ନିଜେ? କେଉଁ ସଂଖ୍ୟାର ପରମିତ୍ର ସେଇ ସଂଖ୍ୟା ନିଜେ?
5।
5। ମନେ ରହିଗଲା? 5ର ପରମିତ୍ର କେତେ? 5। କେଉଁ ସଂଖ୍ୟାର ପରମିତ୍ର ସେଇ ସଂଖ୍ୟା ନିଜେ? 5। ହେଲା। ଏବେ କହିବା, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ଏକକ ଘରେ 7 ରହିଲେ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? ଆରେ, ଯାର ଏକକ ଘରେ 7 ଥିବ, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? ବୁଝେଇଥିଲି, ମନେ ପଡ଼ିଗଲା? ତାର ଏକକ ଘରେ କେତେ ଥିବ? 7, 97। ତାହେଲେ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 97। ମନେ ରହିଗଲା? ତାର ଏକକ ଘରେ କେତେ ଥିଲା? 7। ତାହେଲେ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 99। ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 99। ଏବେ କହିବା, କେତୋଟି ଗାଈର 20ଟି ଗୋଡ଼? କେତୋଟି ଗାଈର 20ଟି ଗୋଡ଼? କେତୋଟି ଗାଈର 20ଟି ଗୋଡ଼? କେତୋଟି ଗାଈର 20ଟି ଗୋଡ଼? ପାଞ୍ଚଟି ଗାଈର 20ଟି ଗୋଡ଼। ଆଗେ କହିବା, ଗୋଟେ ଗାଈର କେତେଟା ଗୋଡ଼? ଚାରିଟା ଗୋଡ଼। 20କୁ 4ରେ ଭାଗ କରିଦେଲେ ପାଞ୍ଚଟି ଗାଈର 20ଟି ଗୋଡ଼। ଏବେ କହିବା, ତୁମର ବର୍ତ୍ତମାନ ବୟସ ହେଉଛି 6 ବର୍ଷ। କେତେ ବର୍ଷ? 6 ବର୍ଷ। 2 ବର୍ଷ ପରେ ତମର ବୟସ କେତେ? 6ରେ 2 ମିଶା। 8 ବର୍ଷ। ବୁଝା ପଡ଼ିଲା? ଏଥର ଆମର ଗଣିତର ମୌଖିକ ପ୍ରଶ୍ନ ଏଇଭଳି ଆଲୋଚନା ହେଲା। ଏଇଭଳି ଶିଶୁ ଭାଇ ଭଉଣୀମାନଙ୍କୁ ଘରେ ମଧ୍ୟ ଅଭ୍ୟାସ କରାଇବେ। ରଖୁଛି, ଧନ୍ୟବାଦ।